ଆଜି କୋରା ସୋଦି ଏଲିଆସ ସୁକ୍ରୁ, जो मलकानगिरी ଲୋକ ବାସିନ୍ଦା ଅଛି और स्टेट कमेटी मेंबर ଅଛି, ସେ ଆଜି କନ୍ଧମାଳ ପୁଲିସ ପାଖରେ ସେ और ଚାର ଅନ୍ୟ ସେମାନେ ପହଞ୍ଚି ଯାଇଛନ୍ତି। ସେମାନେ ପାଖରୁ ଗୋଟେ AK-47 और ଚାର ଅନ୍ୟାନ୍ୟ ଫାୟାର ଆର୍ମ ନେଇକି ସେମାନେ ଆସିଛନ୍ତି। କିଛି ଦିନ ତଳେ ମୁଁ ଆପଣମାନେ ଜରିଆରେ ଓଡ଼ିଶା ରାଜ୍ୟରେ ଯେଉଁ ମାଓବାଦୀମାନେ ରହିଛନ୍ତି, ସେମାନଙ୍କୁ ଅପିଲ କରିଥିଲି କି ଆମ ରାଜ୍ୟ ସରକାର ଗୋଟେ ଭଲ ରିହାବିଲିଟେସନ୍ ଆଣ୍ଡ ସରେଣ୍ଡର ପଲିସି ଦେଇଛନ୍ତି। ସେ ପଲିସିକୁ ସମସ୍ତ ମାଓବାଦୀମାନେ ଗ୍ରହଣ କରନ୍ତୁ और ହିଂସାର ପଥ ତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସେ ଅପିଲକୁ ସେମାନେ ଆଧାର କରିକେ ଇଏ ପାଞ୍ଚ ଜଣ ଆମ ପାଖରେ ପହଞ୍ଚିଛନ୍ତି और ଆମର ଆଶା ଅଛି ସେ ଅନ୍ୟ ଯେଉଁ ପ୍ରାୟ 9ରୁ 10 ଜଣ और ରହିଯାଇଛନ୍ତି, ସେମାନେ ବି ଏ ବିଷୟରେ ବିଚାର କରିବେ और ଅତି ଶୀଘ୍ର ସେମାନଙ୍କୁ ବି ପୁନଃ ମୁଁ ଆପଣମାନଙ୍କ ଜରିଆରେ ଅପିଲ କରୁଛି, ସେମାନେ ବି ହିଂସାର ପଥ ତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।